ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାରିତୋଷିକ ବୃଦ୍ଧି ଦାବିରେ ଆଜି ରାଜଧାନୀ ରାଜଭବନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ରାଜ୍ୟର ବିଭିନ୍ନ ପ୍ରାଥମିକ ତଥା ଉଚ୍ଚ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ସ୍ୱଳ୍ପ ବେତନରେ କାର୍ଯ୍ୟରତ ଅଛନ୍ତି। ରାଜ୍ୟ ସରକାର ବିଦ୍ୟାଳୟମାନଙ୍କରେ ଗୁଣାତ୍ମକ ଶିକ୍ଷାର ଉନ୍ନତି ଆଣିବାକୁ ଜୋର ଧରିଥିବା ବେଳେ କାର୍ଯ୍ୟରତ ଶିକ୍ଷକମାନଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ଶିକ୍ଷକମାନେ। କେନ୍ଦ୍ରରେ ଦରମା ହାରରେ ବେତନ ପ୍ରଦାନ କରିବାକୁ ଦାବି କରିଛନ୍ତି ଏମାନେ। ଏନେଇ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀଙ୍କୁ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଏଥିସହ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସାର୍, କେନ୍ଦ୍ର ସରକାର ଯେଉଁ ଦରମାଟା ରାଜ୍ୟ ସରକାରଙ୍କୁ ପ୍ରଦାନ କରୁଛନ୍ତି, ରାଜ୍ୟ ସରକାର ସେଇ ଦରମା ଆମ କନିଷ୍ଠ ଶିକ୍ଷକମାନଙ୍କୁ ପ୍ରଦାନ କରୁନାହାନ୍ତି। ଆମର ଟର୍ମ ହେଲା 6 ବର୍ଷ ପର୍ଯ୍ୟନ୍ତ ଆମେ କଣ୍ଟ୍ରାକ୍ଚୁଆଲ ରହିବୁ, 6 ବର୍ଷ ପରେ ରେଗୁଲାର ହେବୁ। ଏଇ 6 ବର୍ଷ ଭିତରେ ପ୍ରଥମ 3 ବର୍ଷ 6512 ଟଙ୍କାରେ କଟାଉଛନ୍ତି ଏବଂ ଆହୁରି 3 ବର୍ଷ ଯେଉଁଟା ସେମାନେ 8096 ଟଙ୍କାରେ କଟାଉଛନ୍ତି। ଆମ କହିବା କଥା ହେଲା, କେନ୍ଦ୍ର ସରକାର ଯେଉଁ ଦରମା ରାଜ୍ୟ ସରକାର ପ୍ରଦାନ କରୁଛନ୍ତି, ରାଜ୍ୟ ସରକାର ସେ ଦରମା କ'ଣ ପାଇଁ ଆମକୁ ପ୍ରଦାନ କରନ୍ତି? ତାହାର ପ୍ରତିବାଦ ସ୍ୱରୂପ ଆଜି ଆମେ ଏଠି ସମସ୍ତେ ସମବେତ ହେଉଛୁ।
ଅଲ୍ ଓଡ଼ିଶା 30ଟା ଜିଲ୍ଲା ଏବଂ 314ଟି ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆଗାମୀକାଲି ବି ଏହାକୁ ଜୋରଦାର କରାଯିବ। ଏଥିପାଇଁ ସମସ୍ତ ରାଜ୍ୟ ସଂଘ କର୍ମକର୍ତ୍ତା ଏକଜୁଟ ହୋଇଛନ୍ତି। ଯଦି ଆଜି ରାଜ୍ୟପାଳ ଏହାର ସମସ୍ୟା ସମାଧାନର ନିଷ୍ପତ୍ତି କିଛି ନ ନିଅନ୍ତି, ତେଣୁ ଆଗାମୀ ଦିନ ଆହୁରି ଜୋରଦାର କରାଯିବ।
Bureau report, news Odia.
আমার।